ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଟିଏ ମଞ୍ଚରେ ଏକାଠି ହେଲେ ଶାହା ଓ ନବୀନ। ଲୋକସଭା ଭବନରେ ଦୁଇଟି ଏନ୍ଏଚ୍ ପ୍ରକଳ୍ପର କଲେ ଉଦ୍ଘାଟନ। ଓଡ଼ିଶାର ମାଓ ଦମନ ନୀତି ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ଭୁରି ଭୁରି ପ୍ରଶଂସା କଲେ ଶାହା। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 3 ବର୍ଷ ଜେଲ୍ ଦଣ୍ଡ ସହ 5 ବର୍ଷ ଅଯୋଗ୍ୟ ଘୋଷଣା କଲେ ପାକିସ୍ତାନର ଟ୍ରାଏଲ କୋର୍ଟ। ଆରମ୍ଭ ହେଲା ଓଡ଼ିଶା ପୋଷ୍ଟ କୁଇଜ୍ ମହାସମର। ମେଟାଲ ମିଟ୍ ଗ୍ରାଣ୍ଡ ଫିନାଲେରେ ଭାଗ ନେବେ ଜୁନିୟର ଗ୍ରୁପର ଆଠଟି ଟିମ୍ ଏବଂ ସିନିୟର କାଟାଗୋରୀରୁ ଆଠଟି ଟିମ୍। ବୈତରଣୀ ବନ୍ୟା ଜଳରେ ଭାସିଗଲେ ଜଣେ ଯୁବକ। ରାସ୍ତା ପାରି ହେଉଥିବା ବେଳେ ପ୍ରଖର ସୁଅରେ ଭାସିଗଲେ। ବ୍ୟାଗ୍ ମିଳିଲା, ହେଲେ ଯୁବକଙ୍କ ପତ୍ତା ମିଳିନାହିଁ। ରାହୁଲ ଗାନ୍ଧୀଙ୍କୁ ସଂସଦ ଫେରାଇ ଆଣିବାକୁ ଜୋର ଧରିଲା ଦାବି। ଲୋକସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ତିନି ଯବାନ ଶହୀଦ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଲୋକସେବା ଭବନରେ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାମାକ୍ଷାନଗର ଡୁବୁରି ଏନ୍ଏଚ୍ 53ରେ ଚାରିଥାକିଆ ରାସ୍ତାର ଲୋକାର୍ପଣ ସହ କଳାହାଣ୍ଡି ଜିଲ୍ଲା ମୋଟେରୁରୁ ବାନେରେ ଭାୟା ଲଡୁଗାଁ ରାସ୍ତା ପ୍ରଶସ୍ତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାମାକ୍ଷାନଗର ଡୁବୁରି ଏନ୍ଏଚ୍ 53ରେ 51 କିଲୋମିଟର ଚାରିଥାକିଆ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 761 କୋଟି। ମୋଟେରୀରୁ ବାନେରେ ଭାୟା ଲଡୁଗାଁ 15 କିଲୋମିଟର ରାସ୍ତା ପ୍ରଶସ୍ତିକରଣ କାମ ପାଇଁ 34 କୋଟି ଖର୍ଚ୍ଚ ହେବ। ତେବେ ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଭିତ୍ତିଭୂମି ଦୁର୍ବଳ ଥିଲେ ଦେଶର ବିକାଶ ସମ୍ଭବ ନୁହେଁ। ଦେଶର ବିକାଶ ପାଇଁ ରାଜମାର୍ଗ ସୁଦୃଢ଼ ହେବା ଆବଶ୍ୟକ। ଓଡ଼ିଶାର ମାଓ ଦମନ ନୀତି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ଢେର ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିଭଳି ବିକାଶ କାମରେ ସହଯୋଗ କରୁଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 5 ବର୍ଷ ପର୍ଯ୍ୟନ୍ତ ଅଯୋଗ୍ୟ ଘୋଷିତ କରିଛନ୍ତି ପାକିସ୍ତାନର ଏକ ଟ୍ରାଏଲ କୋର୍ଟ। ଅଦାଲତ କାରା ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜୋରିମାନା ପକାଇଛନ୍ତି। ଜରିମାନା ଅନାଦାୟ 6 ମାସ ଅତିରିକ୍ତ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇଲା ପରେ ଇମ୍ରାନଙ୍କୁ ତାଙ୍କ ଘରୁ ଗିରଫ କରାଯାଇଛି। ସରକାରୀ ସମ୍ପତ୍ତିର ଘୋଟାଲା କରିବା ସହ ନିର୍ବାଚନ କମିଶନଙ୍କୁ ଭୁଲ ତଥ୍ୟ ଦେଇଥିବାରୁ ଅଦାଲତ ତାଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 2018ରୁ 2022 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ସମୟରେ 14 କୋଟି ଟଙ୍କା ଠକେଇ ଅଭିଯୋଗ ରହିଥିଲା। ଆରମ୍ଭ ହୋଇଛି କୁଇଜ୍ ମହାସମର ମେଟାଲ ମିଟ୍। ଓଡ଼ିଶାର ଏକମାତ୍ର ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ପକ୍ଷରୁ 2016ରୁ ଆୟୋଜିତ ହୋଇଆସୁଛି ଏହି ମେଗା ଇଭେଣ୍ଟ। ଛାତ୍ରୀଛାତ୍ରଙ୍କ କ୍ୟାରିୟର ପାଇଁ କୁଇଜ୍ ବହୁମାତ୍ରାରେ ସହାୟକ ହେଉଥିବା ବେଳେ ରାଜ୍ୟରେ ନୂଆ ଧାରା ସୃଷ୍ଟି କରିଛି ମେଟାଲ ମିଟ୍ କୁଇଜ୍ ମହାକୁମ୍ଭ। ମେଟାଲ ମିଟ୍ର ଏହା ହେଉଛି ପଞ୍ଚମ ସଂସ୍କରଣ। ଆଜି ସକାଳ 8ଟାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରୀଛାତ୍ରମାନେ ଜୁନିୟର ଓ ସିନିୟର ଗ୍ରୁପ୍ ଜରିଆରେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଜୁନିୟର ଗ୍ରୁପ୍ର ଆଠଟି ଟିମ୍ ଓ ସିନିୟର ଗ୍ରୁପ୍ର ଆଠଟି ଟିମ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୈତରଣୀ ବନ୍ୟା ଜଳରେ ଭାସିଗଲେ ଜଣେ ଯୁବକ। ଧୁସୁରୀ ହସନବାଦ ରାସ୍ତାରେ ବନ୍ୟା ପାଣି ସୁଅ ଚାଲିଥିବା ବେଳେ ଜଣେ ଯୁବକ ସେହି ପାଣିରେ ରାସ୍ତା ପାରି ହେଉଥିବା ବେଳେ ପ୍ରଖର ସୁଅରେ ଭାସି ଯାଇଛନ୍ତି। ଖବର ପାଇ ଧୁସୁରୀ ସରପଞ୍ଚ ଅନ୍ତର୍ଯାମୀ ପତି ତୁରନ୍ତ ଓଡ୍ରାଫ୍ ଟିମ୍କୁ ଡକାଇ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ପାଣି ଭିତରେ ସେହି ଯୁବକଙ୍କୁ ଖୋଜାଖୋଜି କରିଛନ୍ତି। ଯୁବକଙ୍କର ବ୍ୟାଗ୍ ପାଣି ଭିତରୁ ମିଳିଥିବା ବେଳେ ଯୁବକଙ୍କୁ ପାଉନାହାନ୍ତି ଓଡ୍ରାଫ୍ ଟିମ୍। ଭାସି ଯାଇଥିବା ଯୁବକ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରତିଦିନ ସେ ଭଦ୍ରକ କାମ କରିବାକୁ ଆସନ୍ତି ବୋଲି ତାଙ୍କ ବାପା କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ସଂସଦ ଫେରାଇ ଆଣିବାକୁ ଜୋର ଧରିଲା ଦାବି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏନେଇ ଲୋକସଭା ଅଧ୍ୟକ୍ଷଙ୍କ ନିକଟକୁ ଶନିବାର ଦିନ ଏକ ଚିଠି ଲେଖିଛନ୍ତି। କହି ରଖୁ କି, ଅଗଷ୍ଟ 4 ତାରିଖରେ ୱାଇନାଡ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ରାହୁଲ ଗାନ୍ଧୀଙ୍କ ଉପରେ ତଳକୋର୍ଟ କରିଥିବା ଦଣ୍ଡବିଧାନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ଉପରେ ସୁରଟ କୋର୍ଟ 2 ବର୍ଷ ଜେଲଦଣ୍ଡ ଲଗାଇଥିଲେ। ଏହି ରାୟକୁ ଗୁଜରାଟ ହାଇକୋର୍ଟ ମଧ୍ୟ କାୟମ ରଖିଥିଲେ। ହେଲେ ଅଗଷ୍ଟ 4 ତାରିଖରେ ସୁପ୍ରିମକୋର୍ଟ ସୁରଟ କୋର୍ଟ ଦେଇଥିବା ଦଣ୍ଡବିଧାନ ଉପରେ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଏବେ ତାଙ୍କୁ ସଂସଦ ପଦ ଫେରାଇ ଦେବାକୁ ଦାବି ଜୋର ଧରିଛି। ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓମ୍ ବିର୍ଲାଙ୍କୁ ଭେଟିବାକୁ ସମୟ ମାଗିଥିଲେ। ଏହାସହ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଫେରାଇ ଦେବାକୁ ଦାବି ମଧ୍ୟ କରିଥିଲେ। ସେପଟେ ଲୋକସଭା ଅଧ୍ୟକ୍ଷ କହିଛନ୍ତି କି ସେ ସୁପ୍ରିମକୋର୍ଟ ଆଦେଶର କପିକୁ ଅପେକ୍ଷା କରିଛନ୍ତି।
ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଯବାନ ଶହୀଦ। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଏହି ଗୁଳି ବିନିମୟ ହୋଇଛି। ଜିଲ୍ଲାର ହଲାଣ ଜଙ୍ଗଲରେ ଥିବା କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଭାରତୀୟ ସେନାକୁ ସୂଚନା ମିଳିଥିଲା। ସେନା ପକ୍ଷରୁ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସେନା ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଥିବା ସେନା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖୋଲିଲା ହୀରାକୁଦରେ ଆଉ 5ଟି ଗେଟ୍। ବାମପଟୁ 11, ଦକ୍ଷିଣପଟୁ 6ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ମୋଟ 17ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଗେଟ୍ ଖୋଲିବାର ପ୍ରଭାବ 36 ଘଣ୍ଟା ପରେ ପଡ଼ିବ। ମୁଣ୍ଡଳିରେ 4,20,824 ଘନଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ବନ୍ୟାକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର 16ଟି ଜିଲ୍ଲାରେ 13ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଓ 85ଟି ଅଗ୍ନିଶମ ବାହିନୀ ଟିମ୍କୁ ମୁତୟନ କରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।